ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ସରଗରମ ଥିବାବେଳେ ଆଜି ସକାଳ 6ରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ କରିଛି କଂଗ୍ରେସ। ଅପରପଟେ ଆଜିର ଏହି ବନ୍ଦ ଡାକରା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କୌଣସି ପ୍ରଭାବ ପକାଇ ପାରିନାହିଁ। ଦୋକାନ ବଜାର, ହାଟ, ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଖୋଲା ରହିଥିଲା। କେବଳ ବସ୍ ଚାଲୁନଥିବା ବେଳେ ଆଉ ସମସ୍ତ ଚାରିଚକିଆ ଯାନ ଚଳପ୍ରଚଳ କରୁଥିଲା। ବସ୍ତା ନିର୍ବାଚନ ମଣ୍ଡଳୀରେ ବସ୍ତା, ଗାନ୍ଧୀଛକ, ଦରଡ଼ା, ସିଙ୍ଗଲା, ବାଲିଆପାଳ, ସିମୁଳିଆ ମାର୍କେଟ, ଲଙ୍ଗଳେଶ୍ୱର ବଜାର, କାଳିପଦା ବଜାର ଏବଂ ନୂଆଗାଁ ମାର୍କେଟରେ ବନ୍ଦର ବିଶେଷ କିଛି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି।
ବିକାଶ ଗିରି, ରାଜ୍ୟ କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସମିତି ସଦସ୍ୟ। ପ୍ରଭାବ, ଲୋକଙ୍କର ସମର୍ଥନ ଅଛି, କିନ୍ତୁ କଂଗ୍ରେସ ଯେଉଁ ଡାକରା ଦେଇଛି, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଆସ୍ତେ ଆସ୍ତେ କମି କମି ଯାଉଛି। ସେଥିପାଇଁ ଲୋକ ଏତେଟା ଗ୍ରହଣ କରିପାରୁନାହାନ୍ତି। ମାତ୍ର ସାଧାରଣ ଲୋକଙ୍କର ଏଇ ମମିତା ମର୍ଡ଼ର କେସ୍ରେ ଲୋକ ବହୁତ ଅସନ୍ତୋଷ ଅଛନ୍ତି ଏବଂ ଲୋକ ବହୁତ ମ୍ରିୟମାଣ। ସେଥିପାଇଁ ଗରିବ ଲୋକଙ୍କର ପେଟ ପାଟଣା ପାଇଁ କିଏ ଦୋକାନ ଖୋଲୁଛି। ଦୋକାନ ବଜାର ଏତେ ଆଂଶିକ ପ୍ରଭାବ ପଡ଼ିଛି, ଏତେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିନି। ବହୁତ ଦୋକାନ ଖୋଲା ଅଛି, କିଛି ଦୋକାନ ବନ୍ଦ ଅଛି। ତେଣୁ କିନ୍ତୁ ସାଧାରଣ ଲୋକଙ୍କର ଏ ଘଟଣା ପ୍ରତି ସାଧାରଣ ଲୋକଙ୍କର ବହୁତ ମର୍ମାହତ ଏବଂ ସେମାନେ ନିନ୍ଦା କରୁଛନ୍ତି। ଯେହେତୁ କଂଗ୍ରେସଟା ସାରା ଭାରତବର୍ଷରେ କମି କମି ଯାଉଛି, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା କମି କମି ଯାଉଛି, ସେଥିପାଇଁ ବୋଧେ ଆଜି ଏ ବନ୍ଦର ଏତେ ପ୍ରଭାବ ଦେଖାଯାଉ ନାହିଁ।
ମୋ ନାମ ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି। ନାଇଁ, ବାଲିଆପାଳରେ ସେଭଳି କିଛି ପ୍ରଭାବ ଦେଖିବାକୁ ମିଳୁନି। ଆଉ ଜନ ଚଞ୍ଚଳତା ଯେମିତି ଥିଲା ସେମିତି ମଧ୍ୟ ଚାଲିଛି। ଆଜି ମଧ୍ୟ ବସ୍ ଯାତାୟାତ କରିଛି, ଦୋକାନ ବଜାର ମଧ୍ୟ ଖୋଲା ଅଛି, ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। କିନ୍ତୁ ଜଣାପଡ଼େ ଯେ ଲୋକଙ୍କର ସମର୍ଥନ ଅଛି ଅନ୍ୟାୟ ପ୍ରତି। ଯେଉଁ ଅନ୍ୟାୟ ହେଇଛି ତାକୁ ପ୍ରତିବାଦ କରିବା ପାଇଁ ଲୋକଙ୍କର ସମର୍ଥନ ଅଛି। କିଛି ଦିନ ପୂର୍ବରୁ ମଧ୍ୟ ଏଠି ବାଲିଆପାଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା। ହୁଏତ କଂଗ୍ରେସ ପ୍ରତି ଲୋକଙ୍କର ସ୍ପୃହା ନାହିଁ ବା ସମର୍ଥନ ନାହିଁ, ସେଇଥିପାଇଁ ହୁଏତ ଲୋକ ଏ ବନ୍ଦକୁ ଏତେଟା ସଫଳ କରେଇନାହାନ୍ତି।
ଆଜି ମାନ୍ୟବର ହାଇକୋର୍ଟ ଓଡ଼ିଶା ରାଜ୍ୟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ଦ ସମୟରେ କୌଣସି ମେମ୍ବର୍ସ ଅଫ୍ ପବ୍ଲିକକୁ କିଛି ପ୍ରକାର ଇନକନଭିନିଏନ୍ସ ଅର୍ କୌଣସି ଆକ୍ଟିଭିଟିରେ ଡିସରପ୍ସନ୍ ଯେମିତି ନ ହେବ। ଏ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆକର୍ଡ଼ିଂ ଟୁ ଲ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ ନିର୍ଦ୍ଦେଶ ଅନୁସାରେ ବାଲେଶ୍ୱର ପୁଲିସ କାଲିର ବନ୍ଦ ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଛି। ଏହି ହିସାବରେ ଯଦି କୌଣସି ବ୍ୟକ୍ତି ବା ଗ୍ରୁପ୍ କୌଣସି ସପ୍ ଅର୍ ଇନଷ୍ଟିଟ୍ୟୁସନକୁ ଜବରଦସ୍ତି ବନ୍ଦ କରିବା ପାଇଁ ଚେଷ୍ଟା କରିବେ କିମ୍ବା କୌଣସି bus, truck, train or any other mode of public or private ଟ୍ରାନ୍ସପୋର୍ଟକୁ forcefully ବନ୍ଦ କରିବା ପାଇଁ ଚେଷ୍ଟା କରିବେ ଅର୍ କିଛି government institution, private institution, commercial ଇନଷ୍ଟିଟ୍ୟୁସନକୁ entry ଆଉ ଏକ୍ଜିଟ୍ ପାଇଁ ବନ୍ଦ କରିବେ, ତ ସେମାନଙ୍କ ଏଗେନଷ୍ଟରେ ବାଲେଶ୍ୱର ପୁଲିସ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ନିଆଯିବ। ଏଥିପାଇଁ ବାଲେଶ୍ୱରର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ବାଲେଶ୍ୱର ପୁଲିସକୁ ଏଥିପାଇଁ ସହଯୋଗ କରନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।